ସିଏ କିଏ ମୋଦି ଆଗରେ? ଏଠି ଅନ୍ୟ କିଏ ଯଦି କହିବ କିଏ, ଏଠି କିଏ ନବୀନ ଆଗରେ? ସେ ଦି ଜଣ ତ କୁଣ୍ଡିଆ କୁଣ୍ଡି। ସେ ତ ଡାଇରେକ୍ଟ କାନରେ ତାର କହିଦେଇଛି, ଯଦି ଅଷ୍ଟମ ବଷ୍ଟକୁ ତୁ ନ ନେବୁ, ବେଡ଼ିଙ୍ଗି ବାନ୍ଧି ଦେ, ଝାଡ଼ା ଫଡ଼ା ଯିବୁ। ସେ କହିଲା, ଆରେ ବାପରେ, ମୁଁ କାହିଁ ଘର ରେଡ୍ ହବ, ନୋଟ ବାହାରିବ, ମୁଁ ଝାଡ଼ା ଫଡ଼ା ଯିବି, ମୁଁ କାହିଁକି ମୁଖ୍ୟମନ୍ତ୍ରୀ ହେଇକି? ଆଜ୍ଞା ଭଲ ଅଛନ୍ତି ତ, ଗଲା କାମ ଖତମ, ଆଉ କିଛି ଦରକାର ନାହିଁ।
କାଲି ନବମ ଶ୍ରେଣୀ ପରୀକ୍ଷା ହେଲା, ପୁଣି ପ୍ରଶ୍ନପତ୍ର ଲିକ୍ ହେଇଛି।
ଏଇଟା ନୂଆ ନୂଆ ଓଡ଼ିଶାର ପ୍ରଶ୍ନ ଯେତେବେଳେ ଲିକ୍ ହବା, ଏଇଟା ନୂଆ ନୂଆ ସବୁ ପରୀକ୍ଷାରେ ହୁଏ। ଏତେ ବଡ଼ ରାଜ୍ୟ, ଏତେ ପିଲା, ଲକ୍ଷ ଲକ୍ଷ, କୋଉଠିଏ ଭୁଷୁଡ଼ି ଯିବ, ଫେର ପ୍ୟାଚ୍ ପକେଇଦେବା, ଆମେ କିଛି ବ୍ୟସ୍ତ ହବାର ନାହିଁ। ଫେର ପିଲାଙ୍କୁ ଭଲ କୋଶ୍ଚିନ୍ ଦେବା ପରୀକ୍ଷା। ଆମ ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ହଁ, ଏଥିରେ ସନ୍ଦେହ ଅଛି? ଏ ଖାଲି ଚୂନ ବୋଳୁଛୁ ନା ଆମେ, ନେଳିଆ ଚୂନ। କୋଉ ଷ୍ଟାଣ୍ଡାର୍ଡ କ'ଣ ହେଇଛି? କେତୁଟା ଏଥର IAS ପାଇଛନ୍ତି, ଆଉ କେତୁଟା IIT ପାଇଛନ୍ତି, କେତୁଟା ନାଇଜର ପାଇଛନ୍ତି, କେଇଟା ଏମ୍ଫାସିସ୍ ପାଇଛନ୍ତି? ଅଲ୍ ଇଣ୍ଡିଆ ସ୍ତରରେ ଆମ ଓଡ଼ିଆ ହେ, ଆମ ଷ୍ଟାଣ୍ଡାର୍ଡ ବହୁତ ତଳେ। କେବଳ ଚୂନ ବୋଳୁଛେ ନା ଆମେ, ଖାଲି ହଳଦୀ କରିଦେ ପକେଇ ନେଳି ବୁଲେଇ ଦେଇକି ଛାଡ଼ିଦେବା କଥା।
ଶିକ୍ଷାମନ୍ତ୍ରୀ କାହିଁ ମୁହଁ ଖୋଲୁନାହାନ୍ତି ଏ ଭିତରେ?
ସେ କ'ଣ କହିବେ ମ? କୋଉଠି ମାଷ୍ଟର ଅଛନ୍ତି, ହେଡମାଷ୍ଟର ଅଛନ୍ତି, ସାଇନ୍ସ ଟିଚର ଅଛନ୍ତି, ଏ ମାଥମେଟିକ୍ସ ଟିଚର ଅଛନ୍ତି, ପିଟି ଅଛନ୍ତି? ଏଗୁଡ଼ା ଖାଲି କିଛି କେହି ନା କରିପାରିବେନି। ଇଲେକ୍ସନ ମୁଣ୍ଡ ଉପରେ, ଆଉ 5 ଦିନ ପରେ ଇଲେକ୍ସନ ଘୋଷଣା ହବ। ଇଏ କରିବେ କ'ଣ? ଇଏ ଯୋଉ ଶିଳାନ୍ୟାସ ଫିଳାନ୍ୟାସ ଖାଲି ଡ୍ରାମା। ଏ ଶିଳାନ୍ୟାସ ସବୁ ରହିଯିବ, ଯୋଉ ଯୋଉ ଏଇନା ଶିଳାନ୍ୟାସ ହଉଛି ଚାରିଆଡ଼େ। ଆରେ 4-5 ଦିନ ପରେ ଇଲେକ୍ସନ ଘୋଷଣା, ଆଉ ତମେ 25 ବର୍ଷ କ'ଣ କରୁଥିଲ, ଏଇନା ଶିଳାନ୍ୟାସ କରୁଛ? ହଁ, ଏଗୁଡ଼ା ଖାଲି ଡ୍ରାମା। ଲୋକ ଆଉ ଏଥିରେ ନାହାନ୍ତି, ଲୋକ କଂଗ୍ରେସ ଆଡ଼େ ମୁହାଁ ହେଇସାରିଲେଣି। କଂଗ୍ରେସ କମିଂ। ମହାଶିବରାତ୍ରିରେ ଆସିବ ସବୁ। ପାସ୍ ନାହିଁ ସେଠି, ସବୁ ଫେଲ୍। ଯେ ଆସିବ ସବୁ ପାସ୍।